ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ବିଦ୍ୟୁଲତା ପାତ୍ରଙ୍କ ଅବସର ଗ୍ରହଣ। କୋରାପୁଟ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ବିଦ୍ୟୁଲତା ପାତ୍ର ଆଜି ସରକାରୀ ଚାକିରିରୁ ଅବସର ନେଇଛନ୍ତି। କୋରାପୁଟ ଜିଲ୍ଲାରେ ଏକ ବର୍ଷ 10 ମାସ ସେ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ଭାବେ କାର୍ଯ୍ୟ କରିଥିଲେ। ସେ ଅବିଭକ୍ତ କୋରାପୁଟ ଜିଲ୍ଲାର ବାସିନ୍ଦା ହୋଇଥିବା ବେଳେ ଜିଲ୍ଲାରେ ସୁପରଭାଇଜର, ଶିଶୁ ବିକାଶ ଅଧିକାରୀ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଭାବେ କାର୍ଯ୍ୟ କରିଥିଲେ। ଅବହେଳିତ ଶିଶୁ, ମହିଳା ଓ କିଶୋରୀ ବାଳିକାମାନଙ୍କର ବିକାଶ ନିମନ୍ତେ ସ୍ୱତନ୍ତ୍ର ଦୃଷ୍ଟିପାତ ଦେଇ କାର୍ଯ୍ୟ କରିଥିଲେ ବୋଲି ସେ କହିଛନ୍ତି। ଏଠାରେ ନୂତନ ଅଧିକାରୀ ଯୋଗଦାନ ପରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ବୋଲି ସେ ଆଶା ରଖିଛନ୍ତି। ଜିଲ୍ଲାର ସମସ୍ତ ଶିଶୁ ବିକାଶ ଅଧିକାରୀ, ସୁପରଭାଇଜର ଓ ଅଙ୍ଗନବାଡ଼ି କର୍ମୀମାନଙ୍କ ତାଙ୍କ କାର୍ଯ୍ୟକାଳ ସମୟରେ ସହଯୋଗ ମିଳିଥିବାରୁ ସେ ଖୁସି ପ୍ରକଟ କରିଥିଲେ।
ମୋର ତ ଆଜି ମୁଁ ରିଟାୟାରମେଣ୍ଟ ନେଉଛି। ଆଜି ମୋର ଇଏର ଯେଉଁ ଜୁନ୍ ମାସରେ ମୋର ଡେଟ୍ ଅଫ୍ ବାର୍ଥ ଥିଲା, ତ 60 ଇୟର୍ସରେ ମୁଁ ଆଜି ରିଟାୟାରମେଣ୍ଟ କରିବି। ଆଉ କୋରାପୁଟରେ ମୋର DSW ହିସାବରେ ବର୍ଷେ 10 ମାସ ହେଲା। କିନ୍ତୁ ମୁଁ କୋରାପୁଟ ଜିଲ୍ଲା, ଅନଡିଭାଇଡ଼େଡ଼ କୋରାପୁଟ ଜିଲ୍ଲାରେ ସୁପରଭାଇଜର ବି ଥିଲି, CDPO ବି ଥିଲି। ଆଉ ମୋର ନିଜ ଘର ବି କୋରାପୁଟ ଜିଲ୍ଲା, ଅନଡିଭାଇଡ଼େଡ଼ କୋରାପୁଟ ଜିଲ୍ଲା। ତେଣୁ କୋରାପୁଟ ଜିଲ୍ଲାରେ କାମ କରିବାର ଆଗରୁ ମୋର ଏକ୍ସପିରିଏନ୍ସ ଥିଲା। କିନ୍ତୁ ମାନେ ଡିଷ୍ଟ୍ରିକ୍ଟ ବା ଡିଷ୍ଟ୍ରିକ୍ଟ ହେଡ଼୍ ହିସାବରେ ଏଇଠି ମୁଁ ସବୁ ICDS functionary ତଥା CDPO, supervisor, anganwadi worker ଏମାନଙ୍କ ପାଖରୁ ପୁରା ଫୁଲ୍ କୋଅପରେସନ୍ ପାଇଥିଲି। ଆଉ ମୋର ଅଫିସ୍ ଷ୍ଟାଫ୍ ମଧ୍ୟ ବହୁତ ଭଲ। ସେମାନଙ୍କର କୋଅପରେସନ୍ରେ ମୋର ବର୍ଷେ 10 ମାସ ବହୁତ ଭଲରେ କଟିଲା। ଆଉ ମୁଁ ମୋର ପ୍ରାଣପଣେ ଚେଷ୍ଟା କରିଥିଲି ଯେ ଆମର ଡିପାର୍ଟମେଣ୍ଟର ଯେଉଁ ଅବହେଳିତ ଶିଶୁ, ମା' ମାନେ, କିଶୋରୀ ବାଳିକାମାନେ ଅଛନ୍ତି, ସେମାନଙ୍କର କେମିତି ସେମାନଙ୍କର ବିକାଶ ହେଇପାରିବ, ତା ପ୍ରତି ମୁଁ ବହୁତ ଦୃଷ୍ଟିପାତ କରିଥିଲି। ଆଉ ମୁଁ ବର୍ତ୍ତମାନ ବି କହୁଛି ଯେ ସେମାନେ କେମିତି ଭଲରେ ରୁହନ୍ତୁ। ଆଉ ମୋ ପରେ ବି ଯିଏ DSW ଆସିବେ, ସେ ମଧ୍ୟ ୟା ପ୍ରତି ନିଶ୍ଚୟ ଦୃଷ୍ଟି ଦେବେ। ତେଣୁ କୋରାପୁଟରେ କାମ କରିବା ମୋ ପାଇଁ ବହୁତ ଖୁସିର ବିଷୟ ଥିଲା। ଯେହେତୁ ଏଇଟା ମୋର ପୁରୁଣା ଜିଲ୍ଲା ଥିଲା, ଷ୍ଟାଫ୍ ମାନେ ବହୁତ ଚିହ୍ନା ଥିଲେ। ତେଣୁ ମୁଁ ବହୁତ ଖୁସିରେ ମୋର ଏଇ ଶେଷ ସମୟଟା ମୁଁ ଏଇଠି କଟେଇଥିଲି।